କହିବି ଶହୀଦ ଦେବାଶିଷ ବିଶ୍ୱାଳ ଅମର ରହେ, ଆପଣ କହିବେ ଅମର ରହେ, ଅମର ରହେ।
Rafia Parveen, English Public School.
मुख्यमंत्री भाइयों और बहनों, आप सभी को नरेंद्र
Ankita Mandal, Vedic School.
आज Jagannath Dham के पावन धरती पे आके
Ankita Mandal. Harshita Agarwal, Vedic School.
सभी कहते हैं
Harshita Agarwal, Vedic School.
बड़े सपने दिखाता है और मैं कहता हूँ
Abhijit Rath, Saint Xavier High School.
उसे पूरा करने की
Abhijit Rath, Saint Xavier High School.
देखा।
Sai Pratik Parida, English Public School.
अखंड भारत की
Pure Saraswati Parida, English Public School.
और दक्षता विकास का,
Pure Saraswati Parida, English Public School.
और बेटी
Dipanshu Kumar Rath, Saraswati Shishu Vidya Mandir, Dandamukundapur.
विश्व दरबार
Divyanshu Kumar Rath, Saraswati Shishu Vidya Mandir, Dandamukundapur.
आप सबका प्रधान सेवक
Arundhati Mohapatra, Guru Nanak Public School.
करता है कि आगे भी और बेहतर और भारत को एक बेहतर देश बनाएंगे।
Arundhati Mohapatra, Guru Nanak Public School.
शुक्रिया।
ପୁରୀ ଜିଲ୍ଲା ପିପିଲିରେ ଆୟୋଜିତ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଆଜି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଶହୀଦ ଦେବାଶିଷଙ୍କ ପରିବାରଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ତେବେ ବୀର ଦେବାଶିଷଙ୍କ ପାଇଁ ସାରା ଭାରତବର୍ଷ ଗର୍ବିତ। ତାଙ୍କ ବଳିଦାନକୁ ମନେ ପକାଇ ପିପିଲି ଦାଣ୍ଡମୁକୁନ୍ଦପୁର ବାଲିପଡ଼ିଆଠାରେ ଆୟୋଜିତ ମନ୍ କି ବାତ୍ କାର୍ଯ୍ୟକ୍ରମରେ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପିପିଲିର ପ୍ରସିଦ୍ଧ ଚାନ୍ଦୁଆ କିପରି ଦେଶ ଦରବାରରେ ପହଞ୍ଚିବ, ସେ ନେଇ ଚେଷ୍ଟା କରାଯିବ ବୋଲି ସମ୍ବିତ ପାତ୍ର ପ୍ରକାଶ କରିଥିଲେ। ଏହି ଅବସରରେ କୁନି କୁନି ଛାତ୍ରଛାତ୍ରୀମାନେ ଆଗାମୀ ଭବିଷ୍ୟତ ବୋଲି କହି ସେମାନଙ୍କୁ ଉତ୍ସାହିତ କରାଯାଇଥିଲା।
ଦେଖନ୍ତୁ, ଆଜି ଆମ ପାଇଁ ସୌଭାଗ୍ୟର ବିଷୟ, ସମସ୍ତ ଦେଶ ଯେଉଁ ଉର୍ଜା, ଯେଉଁ ଉତ୍ସାହ ସାଙ୍ଗରେ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଙ୍କର 100ତମ ମନ କି ବାତ ଶୁଣିଲା, ଆମେ ମଧ୍ୟ ପୁରୀ ନିର୍ବାଚନ କ୍ଷେତ୍ରରେ, ପୁରୀ ଜିଲ୍ଲାରେ, ପିପିଲି ଅଞ୍ଚଳରେ ଆମେ 100ତମ ମନ କି ବାତ ଶୁଣିଲୁ। ମୋ ସାଙ୍ଗରେ ଆଶ୍ରିତ ପଟ୍ଟନାୟକ ବନ୍ଧୁ ବି ଅଛନ୍ତି। ଏଠି ସହସ୍ର ଜନସାଧାରଣ ଆମ ସାଙ୍ଗରେ ମନ କି ବାତ ଶୁଣିଲେ। ଆଜି ସର୍ବବିଶେଷ ବିଷୟ ଯାହା ମନ କି ବାତର ପୁରୀ ଅଞ୍ଚଳରେ ରହିଛି, ପୁରୀ ପାଇଁ ଗର୍ବର ବିଷୟ କି ଜଣେ ପୁରୀର ପିଲା, ପୁରୀର ଆମର ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ ଶହୀଦ ହେଇଥିଲେ କିଛି ଦିନ ପୂର୍ବେ ପୁଞ୍ଚରେ ଯେଉଁ ଆତଙ୍କବାଦୀ ହମଲା ହେଇଥିଲା। ଆଜି ଆମେ ସମସ୍ତେ ଏ 100ତମ ମନ କି ବାତକୁ ଆମେ ସମର୍ପିତ କରୁଛୁ ଦେବାଶିଷ ବିଶ୍ୱାଳ ଏବଂ ଦେବାଶିଷ ବିଶ୍ୱାଳଙ୍କ ପରିବାର ପାଇଁ, ଏ ବଳିଦାନୀ ପରିବାର ପାଇଁ। ଆଜି ଏ ଆରମ୍ଭ ହେବା ପୂର୍ବରୁ ମଧ୍ୟ ଆମେ ନୀରବ ପ୍ରାର୍ଥନା କରିକି ଆମେ ଶ୍ରଦ୍ଧାଞ୍ଜଳି ଅର୍ପିତ କରିଥିଲୁ ଏ ମହାମାନବ ଦେବାଶିଷ ବିଶ୍ୱାଳଙ୍କୁ। ତା ସାଙ୍ଗରେ ଆପଣ ଦେଖୁଥିବେ, ଆମ ସାଙ୍ଗରେ ଅନେକ ମୋଦି ଅଛନ୍ତି। ଏ କୁନି କୁନି ଛୋଟ ଛୋଟ ପିଲାମାନେ, ଯେଉଁମାନେ ଆଜି ମୋଦି ବେଶ ସାଜିକି "ମୁଁ ବି ମୋଦି" ଏଭଳି ଗୋଟେ ଏକ ପ୍ରତିସ୍ପର୍ଦ୍ଧାରେ ଭାଗ ନେଇଛନ୍ତି। ଆମେ ଏଠି ଗୋଟେ ସର୍ଭେ କରିଥିଲୁ, ଅନେକ କୁନି ଛୁଆ ଇଞ୍ଜିନିୟର ହେବା ପାଇଁ ଚାହୁଁଛନ୍ତି, କିଏ ଡାକ୍ତର ହେବା ପାଇଁ ଚାହୁଁଛି, କିଏ IAS ହେବା ପାଇଁ ଚାହୁଁଛି, କିଏ ପୁଲିସ ବନିବା ପାଇଁ ଚାହୁଁଛି। କିନ୍ତୁ ଆଜି ଆପଣ ଦେଖିଥିବେ 100 ଛୁଆ ସେମାନେ ମୋଦି ହେବା ପାଇଁ ଚାହୁଁଛନ୍ତି। ଆପଣ ଦେଖିବେ ଯେଉଁ ମଞ୍ଚ ଆମର ହେଇଛି, ଏ ମଞ୍ଚ ପିପିଲିର ଯେଉଁ ଲୋକାଲ ଆର୍ଟିଷ୍ଟ୍ରି, ଆମର ଯେଉଁ ଲୋକାଲ କାରୁକାର୍ଯ୍ୟ ରହିଛି, ପିପିଲିର ଚାନ୍ଦୁଆ, ସେ ଚାନ୍ଦୁଆକୁ ପ୍ରମୋଟ୍ କରିବା ପାଇଁ ମଧ୍ୟ ଆମେ ଏ ମଞ୍ଚକୁ ଆଜି ଆମେ ପ୍ରୟୋଗ କରିଛୁ। ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ, ଯାହା ମନ୍ତ୍ର ମୋଦିଜୀଙ୍କ ରହିଛି, ଭୋକାଲ ଫର୍ ଲୋକାଲ, ଏଇ ମନ୍ତ୍ରର ପ୍ରୟୋଗ କରିକି ଆମର ପୁରୀ ଅଞ୍ଚଳରେ ଆମର ଯେଉଁ କାରୁକାର୍ଯ୍ୟ ରହିଛି, ସ୍କଲ୍ପଚର ରହିଛି, ଆମର ପିପିଲିର ଚାନ୍ଦୁଆ ରହିଛି, ଏସବୁ ପଟ୍ଟଚିତ୍ର ରହିଛି, ଏସବୁ ବିଷୟକୁ ନେଇକି ଆମେ ପୁରା ଭାରତବର୍ଷରେ, ପୁରା ବିଶ୍ୱରେ ପ୍ରଚାର କରିବୁ, ପ୍ରସାର କରିବୁ। ଆଉ ଅନ୍ତରେ ମୁଁ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେବି। ସିଏ ଆମର ଓଡ଼ିଆ ପୁଅ ରାଓ ସାହେବଙ୍କର, କଟକର ରାଓ ସାହେବଙ୍କର ଆଜି ଜିକର କରିଛନ୍ତି ତାଙ୍କର ମନ କି ବାତରେ।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।